ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 4। ଏହା ପୂର୍ବରୁ ଆମର ଅଲରେଡ଼ି ତିନୋଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025, ସେଇ ଲିଙ୍କରେ କ୍ଲିକ୍ କଲେ ଆମର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆମର ଯେତୋଟି ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ହେବ, ଆପଣମାନେ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଯାଇକି ଚେକ୍ କରିନେବେ। ଏବଂ ଯାହା ବି କ୍ଲାସ୍ ହେଉଛି, ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ ରହିବ। କୌଣସି ବି କୋଶ୍ଚିନ୍ ବା କୌଣସି କ୍ଲାସ୍କୁ ମିସ୍ କରିବେ ନାହିଁ। କୋଶ୍ଚିନ୍ ସହିତ ମୁଁ ଆପଣଙ୍କର ଯାହା ବି କନସେପ୍ଟ ରହିଛି, ଡିଟେଲ୍ସ ଆନାଲିସିସ୍ କରୁଛି, ଯାହାଦ୍ୱାରା ଆପଣଙ୍କର ସିଲାବସ୍ ମଧ୍ୟ ବହୁତ ଗୁଡ଼ିଏ କଭର ହେଇଯାଉଛି। ତ କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ମର୍ଣ୍ଣିଂରେ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଜିଓଗ୍ରାଫି, ସୋସିଆଲ ସାଇନ୍ସର ଜିଓଗ୍ରାଫି କ୍ଲାସ୍ ହେଇଛି। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ବୋଥ୍ ଚ୍ୟାନେଲରେ ଆମର MCQ class, selected MCQ class ହେଉଛି। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇଭିନିଂ ଟାଇମ୍ରେ ଆମର ଟେଲିଗ୍ରାମ ଚ୍ୟାନେଲରେ କ'ଣ ନା ଆମର କୁଇଜ୍ ହେଉଛି, 10ଟି ଲେଖେ କୁଇଜ୍ ହେଉଛି, ସବୁ ସବଜେକ୍ଟରୁ ମିଶିକି ଆମର କୁଇଜ୍ ହେଉଛି। ତ ଇଭିନିଂରେ ଆମର ପ୍ରତିଦିନ ହେଉଛି। ତ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ କ୍ଲାସ୍ କେତେବେଳେ ହେବ, କ'ଣ ହେବ, ସବୁ ଅପଡ଼େଟ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ସିପାହୀ ବିଦ୍ରୋହ ସମୟରେ ଭାରତର ଭାଇସରାୟ କିଏ ଥିଲେ କୁହନ୍ତୁ। ସିପାହୀ ବିଦ୍ରୋହ ସମୟରେ ବା ଯାହାକୁ ଆମେ କହିଥାଉ ସିପାହୀ ମ୍ୟୁଟିନି, ସେହି ସମୟରେ ଆମର ଭାରତର ଭାଇସରାୟ କିଏ ଥିଲେ? ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ କ୍ୟାନିଂ, ୱାରେନ୍ ହେଷ୍ଟିଂ ନା ରବର୍ଟ କ୍ଲାଇଭ୍? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ହେଉଛନ୍ତି ଲର୍ଡ଼ କ୍ୟାନିଂ। ମନେ ରଖିବେ, ସିପାହୀ ବିଦ୍ରୋହ ସମୟରେ ଭାରତର ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ, ଯିଏକି ହେଉଛନ୍ତି ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ମନେ ରଖିବେ, ଫାଷ୍ଟ ଭାଇସରାୟ କିଏ? ଲର୍ଡ଼ କ୍ୟାନିଂ। ସେଇଭଳି ଫାଷ୍ଟ ଆମେ କହିବା Governor of India, first Governor of Bengal। ମନେ ରଖିବେ, ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ? ରବର୍ଟ କ୍ଲାଇଭ୍। ସେମିତି ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal, first Governor General of Bengal। ଇଏ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ତାପରେ ଇଏ ହେଉଛନ୍ତି first Governor General of India। ମନେ ରଖିବେ, ଇଏ ହେଉଛନ୍ତି ଫାଷ୍ଟ ଭାଇସରୟ। ଏଇଟା ଆପଣମାନେ କନଫ୍ୟୁଜ୍ ହେବେନି, ମନେ ରଖିବେ। ଆମେ ଯଦି କହିବା, ୱିଲିୟମ ବେଣ୍ଟିଂ ଆମର କ'ଣ କରିଥିଲେ? 1829ରେ ସତୀ ପ୍ରଥା ଉଚ୍ଛେଦ ହୋଇଥିଲା ୱିଲିୟମ ବେଣ୍ଟିଂଙ୍କ ସମୟରେ। 1835ରେ ୟାଙ୍କ ସମୟରେ ମାକଲେ ମିନିଟ୍ସ ଆସିକି ଇଂଲିଶ ଶିକ୍ଷାର ପ୍ରସାର ଘଟାଇଥିଲେ। ସେଇଭଳି ଆମର 1829ରେ ଗଲା ଆମର କ'ଣ ସତୀ ପ୍ରଥା ଉଚ୍ଛେଦ କରିଥିଲେ। 1828ରେ ଆମର ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। 1829ରେ ଯେଉଁ ସତୀ ପ୍ରଥା ଉଚ୍ଛେଦ ହୋଇଥିଲା, ଇଏ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ? ଆମର ରାଜା ରାମମୋହନ ରାୟ। ସେଇଭଳି ୱାରେନ୍ ହେଷ୍ଟିଂ ହେଉଛନ୍ତି ଆମର କ'ଣ first Governor General of Bengal। ମନେ ରଖିବେ, ସିଏ ତାଙ୍କ ସମୟରେ ଆଉ କ'ଣ ହେଇଥିଲା? ଆମର ଯେଉଁ 1773 ମସିହା ରେଗୁଲେଟିଂ ଆକ୍ଟ ଦ୍ୱାରା ଆମର ଯେଉଁ କ'ଣ ହେଇଥିଲା, ହାଇକୋର୍ଟ ଆମର କୋଲକାତାରେ ପ୍ରତିଷ୍ଠା ହେଇଥିଲା। ମନେ ରଖିବେ, କାଲକାଟାରେ ହାଇକୋର୍ଟ ଆମର ପ୍ରତିଷ୍ଠା ହେଇଥିଲା କେବେ? 1773 ରେଗୁଲେଟିଂ ଆକ୍ଟ ଦ୍ୱାରା। 1911ରେ ଏହା ସିଫ୍ଟ ହେଇଥିଲା କେଉଁଠିକି? ଆମର ଦିଲ୍ଲୀକୁ ସିଫ୍ଟ ହେଇଥିଲା। ଏବଂ ପାର୍ଟିସନ୍ ବେଙ୍ଗଲ ମଧ୍ୟ, ବଙ୍ଗ ବିଭାଜନ ଏଠିରେ କ୍ୟାନସଲ୍ ହେଇଥିଲା ଆମର କେବେ? 1911। ଲର୍ଡ଼ ହାର୍ଡିଂ ଥିଲେ ଆମର ସେ ସମୟରେ କ'ଣ ଭାଇସରୟ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରବର୍ଟ କ୍ଲାଇଭ୍ ଆମେ ଜାଣିଛେ, ଡୁଆଲ ଗଭର୍ଣ୍ଣମେଣ୍ଟ ଆମର ପ୍ରତିଷ୍ଠା କରିଥିଲେ। ଡୁଆଲ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ନବାବ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିବେ। ସିଏ ମଧ୍ୟ ଆମର ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା 1757ରେ, ସେଥିରେ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ରବର୍ଟ କ୍ଲାଇଭ୍। ନେକ୍ସଟ କ୍ୱେଶ୍ଚିନ୍, ସାଲାବାଇ ଚୁକ୍ତି ଇଂରେଜ ମରାଠା ଯୁଦ୍ଧ କେଉଁ ମରାଠା ଯୁଦ୍ଧ ପରେ ହେଇଥିଲା? ଇଂରେଜ ମରାଠା ଯୁଦ୍ଧ ଯେଉଁ ଆମର ହେଇଥିଲା, ପଚାରିଛି ସାଲାବାଇ ଚୁକ୍ତି ଆମର କେଉଁ ଇଂରେଜ ମରାଠା ଯୁଦ୍ଧ ପରେ ହୋଇଥିଲା? ଅଲରେଡ଼ି ଆମେ ଏଗୁଡ଼ା ସବୁ ଡିସ୍କସନ୍ କରିଛେ, କେଉଁ ଆମର ମରାଠା ଯୁଦ୍ଧ କେବେ ହୋଇଥିଲା। ତ କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଫାଷ୍ଟ ଆମେ ଦେଖିବା ଯଦି, ଫାଷ୍ଟ ଇଂରେଜ ମରାଠା ଯୁଦ୍ଧ କେବେ ହେଇଥିଲା? 1775ରୁ, ମନେ ରଖିବେ, 1782। ସେକେଣ୍ଡ ହେଇଥିଲା ଆମର, ସେକେଣ୍ଡ କେବେ ହେଇଥିଲା? 1803ରୁ 1805, 1803ରୁ 1805। ଥାର୍ଡ଼ ହେଇଥିଲା ଆମର 1817ରୁ 1819। ଟୋଟାଲ ଆମର ତିନୋଟି ହୋଇଛି, ଫୋର୍ଥ ଆମର ହୋଇନି। ପ୍ରଥମ ଆମର ଇଂରେଜ ମରାଠା ୱାର, ଯାହାକି ଆମର 1775ରୁ 82ରେ ହେଇଥିଲା, ତାପରେ ଆମର କ'ଣ ହେଇଥିଲା? ଟ୍ରିଟି ଅଫ୍ ସାଲାବାଇ ବା ସାଲାବାଇ ଚୁକ୍ତି ହୋଇଥିଲା, ମନେ ରଖିବେ। ଇୟର କହିଦେଲି, ଏଇଟା ମଧ୍ୟ ମନେ ରଖିଦେବେ କେଉଁ ଚୁକ୍ତି ହୋଇଥିଲା। ଆମେ ଯଦି କହିବା, ମରାଠା ଆମର କେବେ ଡେଷ୍ଟ୍ରୟ ହେଇଥିଲା କୁହନ୍ତୁ? ମରାଠା ଆମର କେବେ ଡେଷ୍ଟ୍ରୟ ହେଇଥିଲା? 1819ରେ ଆମର ଏ ଟୋଟାଲ ଉପରେ ଡେଷ୍ଟ୍ରୟ ହୋଇଯାଇଥିଲା ମରାଠା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ତ୍ୱବୋଧିନୀ ସଭା କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ତତ୍ତ୍ୱବୋଧିନୀ ସଭା ଆମର କିଏ ପ୍ରତିଷ୍ଠା କରିଥିଲେ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଦେବେନ୍ଦ୍ରନାଥ ଠାକୁର ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ସ୍ୱାମୀ ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ? ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର ଆମର ତତ୍ତ୍ୱବୋଧିନୀ ସଭା ପ୍ରତିଷ୍ଠା କରିଥିଲେ 1839 ମସିହାରେ। ଏ ଦେବେନ୍ଦ୍ରନାଥ ଠାକୁର ହେଉଛନ୍ତି କିଏ? ଫାଦର ଅଫ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କ ପିତା ହେଉଛନ୍ତି କିଏ? ଦେବେନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆମେ ଦେଖିବା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଇଏ କ'ଣ କରିଥିଲେ ନା ଆମର ଯେଉଁ ୱିଡୋ ରିମାରେଜ ଯେଉଁ କରିଥିଲେ, ସେଇଟା ହେଉଛି କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ମନେ ରଖିବେ। ୱିଡୋ ରିମାରେଜ ମନେ ରଖିବେ। ତାପରେ ଯେଉଁ ଆଙ୍କୁ ବିଦ୍ୟାସାଗର ଟାଇଟେଲଟା ଆଙ୍କୁ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଆଙ୍କୁ ଦେଇଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଟାଇଟେଲ, ମନେ ରଖିବେ। ସେ ଆଙ୍କ ସମୟରେ କ'ଣ ନା ଗୋଟେ ବେଥୁନ ସ୍କୁଲ ହୋଇଥିଲା 1849ରେ, ମନେ ରଖିବେ। 1849ରେ ବେଥୁନ ସ୍କୁଲ ହୋଇଥିଲା, ମନେ ରଖିବେ, ବେଥୁନ ସ୍କୁଲ। ତାପରେ first Indian school for girl ଯଦି ଆମେ ଦେଖିବା, କେଉଁଟା? ଏଇ ବେଥୁନ school, first Indian school for girls, ମନେ ରଖିବେ। କାହା ଦ୍ୱାରା ହେଇଥିଲା ନା ଡ୍ରିଙ୍କ ୱାଟର ବେଥୁନଙ୍କ ଦ୍ୱାରା ହୋଇଥିଲା। ବିଦ୍ୟାସାଗର ତାଙ୍କୁ କ'ଣ ହେଲ୍ପ କରିଥିଲେ। ୱିଡୋ ରିମ୍ୟାରେଜ ଆକ୍ଟ ଆମର କେବେ ହେଇଥିଲା ନା ୱିଡୋ ରିମ୍ୟାରେଜ ଆକ୍ଟ ଆମର ହେଇଥିଲା 1856ରେ, ମନେ ରଖିବେ। କାହା ଦ୍ୱାରା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା, ମନେ ରଖିବେ। 25ଟି ୱିଡୋ ଆମର ଏଥିରେ ଯେଉଁ ବିଧବା ମାନେ ରହିଲେ, ବିବାହ କରିଥିଲେ। ୱିଡୋ ମାନେ ଆମର ରିମ୍ୟାରେଜ କରିପାରିବେ। 1856ରେ ଏଇ ଆକ୍ଟଟା ଆସିଥିଲା। ଯଦି ଆମକୁ ଆସୋସିଏସନ୍ ପଚାରିବ, ମନେ ରଖିବେ, ଆକ୍ଟ ଆଉ ଆସୋସିଏସନ୍ ଯଦି ପଚାରିବ, ଆସୋସିଏସନ୍ ଆମର କିଏ? ପଣ୍ଡିତ ବିଷ୍ଣୁ ଶର୍ମା, ମନେ ରଖିବେ। କିଏ? ପଣ୍ଡିତ ବିଷ୍ଣୁ ଶର୍ମା। କିଏ? ପଣ୍ଡିତ ବିଷ୍ଣୁ ଆମର ଶାସ୍ତ୍ରୀ, ଶର୍ମା ନୁହଁ, ଶାସ୍ତ୍ରୀ, ମନେ ରଖିବେ। ଇଏ ଆମର ହେଇଥିଲା କେବେ? 1850ରେ ଆସୋସିଏସନ୍ ଆକ୍ଟ ହେଇଥିଲା 1856ରେ, ବିଦ୍ୟାସାଗର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଯଦି ଆମକୁ ପଚାରିବ ଫାଷ୍ଟ ପର୍ସନ୍ ଯିଏକି ଆମର ଜଣେ ୱିଡୋଙ୍କୁ ବିବାହ କରିଥିଲେ କିଏ ନା ଆମର ହେଉଛନ୍ତି ଧଣ୍ଡ କେଶବ କାର୍ବେ, ମନେ ରଖିବେ। ଧଣ୍ଡ କେଶବ କାର୍ବେ ଇଏ ଆମର ଫାଷ୍ଟ କୁ ବିବାହ କରିଥିଲେ। ଏବଂ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ୟୁନିଭର୍ସିଟି 1916ରେ ଆଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ଧଣ୍ଡ କେଶବ କାର୍ବେଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ସେମିତି ସ୍ୱାମୀ ବିବେକାନନ୍ଦ ଆମର କ'ଣ କରିଥିଲେ? 1893ରେ ଆମର ଚିକାଗୋରେ କ'ଣ କରିଥିଲେ? ଯୋଗ ଦେଇଥିଲେ। ତାଙ୍କର ପିଲାବେଳ ନାମ କ'ଣ ଥିଲା? ବିଲେ। ଓରିଜିନାଲ ନେମ୍ ତାଙ୍କର କ'ଣ? ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ଆମର ଗୋଟେ ଆମେରିକାର ଯେଉଁ କରିଥିଲେ 1893ରେ, ତାଙ୍କୁ କୁହାଯାଇଥିଲା ଓରେଟର ବାଇ ଡିଭାଇନ୍ ରାଇଟ୍ସ ବୋଲି ସମ୍ବୋଧନ କରାଯାଇଥିଲା। ଏବଂ 1897 ମେ 1ରେ ଆମର କ'ଣ ରାମକୃଷ୍ଣ ମିଶନ ଆମର ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରେସିଡେଣ୍ଟ ଥିଲେ ସ୍ୱାମୀ ଆମର କିଏ? ସ୍ମରଣାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଦୟାନନ୍ଦ ସରସ୍ୱତୀ ଆମର କ'ଣ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875ରେ, ଯାହାଙ୍କର ଯିଏ କ'ଣ କହିଥିଲେ? ଗୋ ବ୍ୟାକ୍ ଟୁ ବେଦସ୍, ସତ୍ୟାର୍ଥ ପ୍ରକାଶ ସେ କରିଥିଲେ, ଶୁଦ୍ଧି ମୁଭମେଣ୍ଟ ସେ କରିଥିଲେ। ତାଙ୍କର ମୂଳ ନାମ ଥିଲା କ'ଣ? ମୂଳ ଶଙ୍କର, ମନେ ରଖିବେ। ଆଉ ଗୋଟେ ହୋଇଥିଲା ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ, ମନେ ରଖିବେ। ଏଇଟା ହେଇଥିଲା କେଉଁଠି? ଫାଷ୍ଟ ହେଇଥିଲା ଲାହୋରରେ, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ, ଯେଉଁଟାକି ଆମର କହିପାରିବା ଆମେ ତାଙ୍କର ଫଲୋଅର୍ସ ମାନେ ଏଷ୍ଟାବ୍ଲିଶ କରିଥିଲେ, ତାଙ୍କ ଫଲୋଅର୍ସ ମାନେ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ବେଦ ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ବେଦ ସମାଜ କିଏ ପ୍ରତିଷ୍ଠା କରିଥିଲେ? ବେଦ ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ? କିଏ ଆମର କହିବା କେଶବ ଚନ୍ଦ୍ର ସେନ। 1864ରେ ମାଡ୍ରାସ ଠାରେ ଆମର ବେଦ ସମାଜ ପ୍ରତିଷ୍ଠା କରିଥିଲେ। ମନେ ରଖିବ, 1864ରେ ମାଡ୍ରାସ ଠାରେ ଆମର ବେଦ ସମାଜ ପ୍ରତିଷ୍ଠା କରିଥିଲେ। ସେଇଭଳି ଆମେ ଯଦି ଦେଖିବା ଆମର ଶିବ ନାରାୟଣ ଅଗ୍ନିହୋତ୍ରୀ, ଇଏ କ'ଣ କରିଥିଲେ ନା ଦେବ ସମାଜ, ମନେ ରଖିବ, ଦେବ ସମାଜ। ବେଦ ସମାଜ ହେଉଛି ଆମର କେଶବ ଚନ୍ଦ୍ର ସେନ, ଦେବ ସମାଜ ହେଉଛନ୍ତି ଶିବ ନାରାୟଣ ଅଗ୍ନିହୋତ୍ରୀ। ଏଇଟା କେଉଁଠି? ଆମର ଲାହୋର ଠାରେ, ମନେ ରଖିବେ, ଲାହୋର ଠାରେ କରିଥିଲେ।
ଗୋପାଳ ହରି ଦେଶମୁଖ ଆମର କ'ଣ ନାମରେ ପରିଚିତ? ଲୋକ୍ଷିତାବାଦୀ। ମନେ ରଖିବେ, କ'ଣ? ଲୋକ୍ଷିତାବାଦୀ। ମନେ ରଖିବେ, ହେଉଛନ୍ତି କିଏ? ଗୋପାଳ ହରି ଦେଶମୁଖ। ମହାଦେବ ଗୋବିନ୍ଦ ରାନାଡେ କ'ଣ ପାଇଁ ପ୍ରସିଦ୍ଧ? କ'ଣ ନା ପୁନା ସାର୍ବଜନିକ ସଭା। ମନେ ରଖିବେ, ପୁନା ସାର୍ବଜନିକ ସଭା ଇଏ ପାଇଁ ଆମର ପ୍ରସିଦ୍ଧ କି? 1870ରେ ହେଇଥିଲା ଏଇଟା, ମହାଦେବ ଗୋବିନ୍ଦ ରାନାଡେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମଚରିତ ମାନସ କିଏ ଆମର ଲେଖିଥିଲେ କୁହନ୍ତୁ? ରାମଚରିତ ମାନସ ଏଇଟା ଆମର କିଏ ଲେଖିଥିଲେ? ଦୀନବନ୍ଧୁ ମିତ୍ର କ'ଣ ଲେଖିଥିଲେ ଆମର? ନୀଳ ଦର୍ପଣ, ନୀଳ ଦର୍ପଣ। ତୁଳସୀ ଦାସ ଲେଖିଥିଲେ ଆମର ରାମଚରିତ ମାନସ। ସେମିତି ଆମର ସାରେ ଜହାଁ ସେ ଆଚ୍ଛା, ସାରେ ଜହାଁ ସେ ଆଚ୍ଛା କିଏ? ମହମ୍ମଦ ଇକବାଲ ହେଉଛନ୍ତି ସାରେ ଜହାଁ ସେ ଆଚ୍ଛାର ଲେଖକ। ସେଇଭଳି ଆମର ଯେଉଁ ରହିଲା ବନ୍ଦେ ମାତରମକୁ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏ ଯେଉଁ ବନ୍ଦେ ମାତରମଟା ଆମର କେଉଁଠୁ ଆସିଛି? ଆନନ୍ଦ ମଠରୁ ଆସିଛି। ମନେ ରଖିବେ, ଆନନ୍ଦ ମଠରୁ ବନ୍ଦେ ମାତରମ ଆସିଛି। ସେଇଭଳି ଜନଗଣ ମନ କିଏ? ରବୀନ୍ଦ୍ରନାଥ ଠାକୁର। ସେଇଟା ଆସିଛି ଆମର ଗୀତାଞ୍ଜଳିରୁ। ମନେ ରଖିବେ, ଗୀତାଞ୍ଜଳିରୁ ଆସିଛି ଜନଗଣ ମନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1896ରେ INC ଦ୍ୱାରା ଆମର ଏଇଟା ହୋଇଥିଲା, ବନ୍ଦେ ମାତରମକୁ ମାନେ କରାଯାଇଥିଲା। 1911ରେ ଆମର କାହାକୁ? ଜନଗଣ ମନକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ INCର ଅଧିକ ଅଧିବେଶନ ହୋଇଛି କୁହନ୍ତୁ? ମୁମ୍ବାଇ ନା କୋଲକାତା ନା ସୁରଟ ନା ଲକ୍ଷ୍ନୌ, କେଉଁଠାରେ? ତ ଆମର ଯେଉଁ କହିଲି, ଆମର ବନ୍ଦେ ମାତରମକୁ ବଙ୍କିମଚନ୍ଦ୍ର ଚାଟାର୍ଜୀ, ସେଇଟା ଆମର ଆସିଛି ଆନନ୍ଦ ମଠରୁ। ସେମିତି ଜନଗଣ ମନକୁ ଆମର ରବୀନ୍ଦ୍ରନାଥ ଠାକୁର, ସେଇଟା ଆସିଛି ଗୀତାଞ୍ଜଳିରୁ। ଏଇଟା INC ଦ୍ୱାରା ପାଠ କରାଯାଇଥିଲା 1896ରେ କାହାକୁ? ବନ୍ଦେ ମାତରମକୁ ମାନେ ଗାନ କରାଯାଇଥିଲା। ସେଇଭଳି ଆମର ଯେଉଁ ଜନଗଣ ମନକୁ କେବେ ଗାନ କରାଯାଇଥିଲା ନା ଆମେ କହିପାରିବା 1911ରେ। ମନେ ରଖିବେ, 1911ରେ ଗାନ କରାଯାଇଥିଲା। ସେମିତି ଆମର 1950 ଜାନୁଆରୀ 24ରେ ଇଏ କ'ଣ କରାଯାଇଥିଲା? ଆଡପ୍ଟ କରାଯାଇଥିଲା। ମନେ ରଖିବେ, 1950 ଜାନୁଆରୀ 24ରେ ଦୁଇଟାକୁ ଆଡପ୍ଟ କରାଯାଇଥିଲା ଆମ କନଷ୍ଟିଟ୍ୟୁସନରେ। ଆଚ୍ଛା କୁହନ୍ତୁ, INCର ଅଧିକ ଅଧିବେଶନ ଆମର କେଉଁଠି ବସିଛି? ମୁମ୍ବାଇରେ। ମନେ ରଖିବେ। ଆଉ ଅଧିକ ଥର କରିଛନ୍ତି କିଏ? ଦାଦା ଭାଇ ନାରୋଜୀ, ଯିଏକି ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ ପରିଚିତ ଭାରତରେ। ତ ଫାଷ୍ଟ ପ୍ରେସିଡେଣ୍ଟ ଆମର କିଏ? WC Banerjee. କେଉଁ ଅଧିବେଶନରେ? ମୁମ୍ବାଇ ଅଧିବେଶନରେ। ଏବଂ ଆର ଫାଉଣ୍ଡର କିଏ? ଆଲାନ ଅକ୍ଟାଭିଆନ ହ୍ୟୁମ୍। କାଲି କୁଇଜ୍ରେ ଆମର ଏଇଟା ଡିସ୍କସନ୍ ହେଇଥିଲା, ଇଭିନିଂ କୁଇଜ୍ରେ ଆମର ଟେଲିଗ୍ରାମ ଚ୍ୟାନେଲରେ, ତ ଯାଇକି ପାର୍ଟିସିପେଟ୍ କରିବେ ସବୁ। ଆଲାନ ଅକ୍ଟାଭିଆନ ହ୍ୟୁମ୍ ହେଉଛନ୍ତି ଆମର କ'ଣ ପ୍ରତିଷ୍ଠା କରିଥିଲେ, ଆଉ WC Banerjee ହେଉଛନ୍ତି ଆମର କ'ଣ ପ୍ରଥମ ପ୍ରେସିଡେଣ୍ଟ। ଏ ଯେଉଁ ଆଲାନ ଅକ୍ଟାଭିଆନ ହ୍ୟୁମ୍କୁ ଆମର କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମନେ ରଖିବେ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ କାହାକୁ? ଆଲାନ ଅକ୍ଟାଭିଆନ ହ୍ୟୁମ୍କୁ। INCର ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। First woman president of India କିଏ? ସରୋଜିନୀ ନାଇଡୁ, ଯିଏକି ଆମର 1925ରେ କାନପୁର ଅଧିବେଶନରେ ସଭାପତିତ୍ୱ କରିଥିଲେ ସରୋଜିନୀ ନାଇଡୁ। ସେଇଭଳି ଆମର 1907ରେ ଆମର କ'ଣ INC divided ହେଇଥିଲା ଏକ୍ସଟ୍ରିମିଷ୍ଟ ମଡରେଟ୍ରେ। ସୁରଟ ସେସନରେ ଆମର ଥିଲେ କିଏ? ଆମେ କହିବା ରାସବିହାରୀ ଘୋଷ ଥିଲେ। ସେଇଭଳି 1916ରେ ମିଶି ଯାଇଥିଲା, ଲକ୍ଷ୍ନୌ ସେସନରେ ଅମ୍ବିକା ଚରଣ ଥିଲେ ସେଥିରେ ପ୍ରେସିଡେଣ୍ଟ। ତାପରେ ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ବଦରୁଦ୍ଦିନ ତାଇବେଜ। ସେଇଭଳି ଆମର ଇଂରାଜୀ ପ୍ରେସିଡେଣ୍ଟ ଫାଷ୍ଟ ହେଉଛନ୍ତି କିଏ? ଜର୍ଜ ୟୁଲେ। ମନେ ରଖିବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କିଏ ଲେଖିଥିଲେ କୁହନ୍ତୁ? ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ଆମର କିଏ ଲେଖିଥିଲେ? ଜଣେ ଫେମସ୍ ପର୍ସନାଲିଟି ଆମ ଇଣ୍ଡିଆର କିଏ, ଯିଏ ଯାହା ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାକୁ ଲେଖିଥିଲେ କିଏ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଲେଖିଥିଲେ ଇଣ୍ଡିଆନ୍ ଓପିନିଅନ୍। ଆଉ ସିଏ ମଧ୍ୟ ଲେଖିଥିଲେ ଗୋଟେ କ'ଣ? ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍। ମନେ ରଖିବେ, ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍ ଲେଖିଥିଲେ କିଏ? ଆମର ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆନି ବେସାନ୍ତ କେବେ ଆମର ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ କୁହନ୍ତୁ? First women president of INC ଇଣ୍ଡିଆର, ସେ ଆମର ହୋମ୍ ରୁଲ୍ ଲିଗ୍ କେବେ ପ୍ରତିଷ୍ଠା କରିଥିଲେ? କେବେ? ଆମର 1917ରେ। ମନେ ରଖିବେ, 1917ରେ, ଯାହାର ହେଡ଼କ୍ୱାର୍ଟର ଥିଲା କେଉଁଠି? ଚେନ୍ନାଇ, ମାଡ୍ରାସ ଆମେ କହିପାରିବା, ଚେନ୍ନାଇ। ସେଇଭଳି 1916ରେ ଆମର ବାଲ ଗଙ୍ଗାଧର ତିଲକ ପ୍ରତିଷ୍ଠା କରିଥିଲେ ହୋମ୍ ରୁଲ୍ ଲିଗ୍। ସେଇଟା ଆମର ଯାହା ଆମର କେଉଁଠି ଥିଲା ହେଡ଼କ୍ୱାର୍ଟର ନା ଆମର ଥିଲା ବମ୍ବେ ବା ମୁମ୍ବାଇରେ ଥିଲା। ମନେ ରଖିବେ, ମୁମ୍ବାଇରେ। ଆମର ଯେଉଁ କାଲକଟା ସେସନରେ, ମନେ ରଖିବେ, 1917 କାଲକଟା ସେସନରେ ବା କାଲକଟା ଅଧିବେଶନରେ ଆମର ଇଏ ସଭାପତି କରିଥିଲେ ଆନି ବେସାନ୍ତ, ମନେ ରଖିବେ। 1915 ଜାନୁଆରୀ 9ରେ ଆମର କିଏ? ମହାତ୍ମା ଗାନ୍ଧୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଦକ୍ଷିଣ ଆଫ୍ରିକାରୁ। ଏଇଟା ମଧ୍ୟ ଆମର କୁଇଜରେ ଡିସ୍କସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କଳା ଆଇନ ବା ଆମର ବ୍ଲାକ୍ ଆକ୍ଟ କାହାକୁ କୁହାଯାଏ? କୁହନ୍ତୁ, କଳା ଆଇନ ବା ବ୍ଲାକ୍ ଆକ୍ଟ ଆମର କାହାକୁ କୁହାଯାଏ? ତ ଆଉ ଥରେ ଆପଣଙ୍କୁ କହିଦେଉଛି, 207 ଦେଇକି ଆମର ଆପଣମାନେ ଆପ୍ଲିକେସନରେ କ୍ଲାସ୍ କରିପାରିବେ। 207 ଟଙ୍କା ମାତ୍ର। ଏଇ ନମ୍ବରରେ ମେସେଜ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ, 9861982155। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପ୍ଲିକେସନ୍ କ୍ଲାସ୍ ଆପଣମାନଙ୍କ ପାଇଁ। ସେଥିରେ ଆମର ମକ୍ ଟେଷ୍ଟ ରହିଛି, ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ ରହିଛି, PYQ ରହିଛି। ତ ସବୁ ପ୍ରାକ୍ଟିସ୍ କରିପାରିବେ ମାତ୍ର 207 ଟଙ୍କାରେ। ତ ଆପଣଙ୍କ ପାଇଁ ଗୋଟେ ମଧ୍ୟ ସ୍ପେଶାଲ ଗ୍ରୁପ୍ ମିଳିବ ସବସ୍କ୍ରିପସନ୍ ପରେ। ସେଥିରେ ଆପଣ ଜଏନ୍ ହେଇକି ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଏବେଠୁ ନେଲେ ମଧ୍ୟ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ସବସ୍କ୍ରିପସନ୍ ନେଇକି ଏତେ ସବୁ ବେନିଫିଟ୍ ପାଇପାରିବେ, ୟୁଟ୍ୟୁବ୍ କ୍ଲାସ୍ କରିବେ, ନିଶ୍ଚୟ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ କୁହନ୍ତୁ, ଆମର ବ୍ଲାକ୍ ଆକ୍ଟ ବୋଲି କାହାକୁ କୁହାଯାଏ? ରାଓଲାତ ଆଇନକୁ। ରାଓଲାତ ଆଇନ କେବେ ହେଇଥିଲା? 1919 ମାର୍ଚ୍ଚ କେବେ? 18। ମନେ ରଖିବେ, 1919 ମାର୍ଚ୍ଚ 18ରେ ଆମର ରାଓଲାତ ଆଇନ ହେଇଥିଲା। ଆକୁ କୁହାଯାଏ ବ୍ଲାକ୍ ଆକ୍ଟ ବା କଳା ଆଇନ। କ'ଣ ପାଇଁ ନା ଏହା ଅନୁସାରେ ବିନା ଦୋଷରେ ସେମାନେ ଇଂରେଜମାନେ ଆମକୁ ଜେଲରେ ରଖିପାରିବେ। ସେଥିପାଇଁ ଆକୁ କ'ଣ କୁହାଯାଇଥିଲା? ବ୍ଲାକ୍ ଆକ୍ଟ ବୋଲି କୁହାଯାଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13। 1919 ଏପ୍ରିଲ 13 ଆମର ଏଇଟା ହେଇଥିଲା ପଞ୍ଜାବର ଅମୃତସର ଠାରେ। ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା, ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ। ତାଙ୍କ ଦ୍ୱାରା ଗୋଟେ ପଞ୍ଜାବର ଅମୃତସର ଠାରେ ଏକାଠି ହେଇଥିଲେ। ସେଇଠି ତାଙ୍କର ବୈଶାଖ ପୂର୍ଣ୍ଣିମା ଥିଲା ତାଙ୍କ, କିନ୍ତୁ ତା ପୂର୍ବରୁ କୌଣସି ସଭା ହେବ ବୋଲି ମନା ହେଇଥିଲା, କିନ୍ତୁ ଏମାନେ ଜାଣିନଥିଲେ। ସେଥିପାଇଁ ତାଙ୍କୁ ଜେନେରାଲ ଡାୟର ଗୁଳି କରିଦେଇଥିଲେ। ତାପରେ ରହିଛି ରାଓଲାତ ଆଇନ ଗଲା। ଆମର ଇରମ ଗୁଳିକାଣ୍ଡ ଆମେ ଜାଣିଛେ, ଆକୁ କ'ଣ କୁହାଯାଏ? ରକ୍ତ ତୀର୍ଥ ବାକୁ ଆମେ ଦ୍ୱିତୀୟ ଜାଲିଆନାୱାଲା ହତ୍ୟାକାଣ୍ଡ ବୋଲି କହିଥାଉ। ଚମ୍ପାରନ ଆନ୍ଦୋଳନ ଆମର କେବେ? 1917ରେ ହେଇଥିଲା। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ, ଗଣ ଆନ୍ଦୋଳନ ଥିଲା ଆମର ଚମ୍ପାରନ ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ 1918। ଖିଲାଫତ ଆନ୍ଦୋଳନ କେତେ? 1920। ଆମେ 1919 କୋଉଠି କୋଉଠି ଆମର ଦେଇଛେ। କେବେ ଚୌରି ଚୌରା ଘଟଣା ହେଇଥିଲା କୁହନ୍ତୁ? ଚୌରି ଚୌରା ଘଟଣା କେବେ ହୋଇଥିଲା? 1922 ନା 23, 24, 25? କ'ଣ ଆମର 1922 ଫେବୃଆରୀ 5 ଚୌରି ଚୌରା ଇନସିଡେଣ୍ଟ ଆମର ହୋଇଥିଲା। କେଉଁଠି? ଉତ୍ତରପ୍ରଦେଶର ୟୁପିର ଗୋରଖପୁର। ମନେ ରଖିବେ, ୟୁପିର ଗୋରଖପୁର ଠାରେ ଆମର ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା, ଯେଉଁଥିରେ କି ଆମର 22 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। କେବେ? ଫେବୃଆରୀ 12ରେ ବର୍ଦୋଳି ଠାରେ। ମନେ ରଖିବେ। ନେକ୍ସଟ ଯିବା। ଯଦି ଆମକୁ ପଚାରିବ ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ କ'ଣ? ଫାଷ୍ଟ ମାସ୍ ମୁଭମେଣ୍ଟ ଆମର ହେଇଯିବ ନନ୍ କୋଅପରେସନ୍ ମୁଭମେଣ୍ଟ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ କୁହନ୍ତୁ? ସାଇମନ୍ କମିଶନରେ କେତେ ଜଣ ଆମର ସଦସ୍ୟ ଥିଲେ? କେତେ ଜଣ ଆମର ହେଇଯିବ? ରାଇଟ୍ ଆନ୍ସର କ'ଣ ହେଇଯିବ? ସାତ ଜଣ। ମନେ ରଖିବେ, ସେ ଆମର 1927ରେ ଆପଏଣ୍ଟେଡ଼ ହେଇଥିଲେ। 1928ରେ ଫେବୃଆରୀ, 1928 ଫେବୃଆରୀ 3ରେ ଭାରତରେ ପହଞ୍ଚିଥିଲେ। ସେ ଆମର ତାଙ୍କୁ ଯେତେବେଳେ ଇଣ୍ଡିଆରେ ପହଞ୍ଚିଥିଲେ, କେଉଁଠି? ମୁମ୍ବାଇ ଠାରେ। ତାଙ୍କୁ କୁହାଯାଇଥିଲା "ଗୋ ବ୍ୟାକ୍ ସାଇମନ୍"। କଳା ପତାକା ତାଙ୍କୁ ଦେଖାଇ ଦିଆଯାଇଥିଲା ଏବଂ ସେଥିରେ ଆମକୁ ଲାଲା ଲଜପତ ରାୟଙ୍କୁ କ'ଣ ହେଇଥିଲା? ଡେଥ୍ ହେଇଯାଇଥିଲା। ସେ ଯେଉଁ ଲାଠି ମାଡ଼ କରିଥିଲେ, ଯେହେତୁ ଏମାନେ କହିଥିଲେ "ଗୋ ବ୍ୟାକ୍ ସାଇମନ୍", ଲାଠି ମାଡ଼ ହୋଇଥିଲା ଲାଲା ଲାଜପତ ରାୟଙ୍କୁ, ତାଙ୍କର ସେତେବେଳେ ମୃତ୍ୟୁବରଣ କରିଥିଲେ। ଏ ଯେଉଁ ଲାଲା ଲଜପତ ରାୟ, ୟାଙ୍କୁ ଆମର କ'ଣ କୁହାଯାଏ? ପଞ୍ଜାବ କେଶରୀ। ମନେ ରଖିବେ, ପଞ୍ଜାବ କେଶରୀ ନାମରେ ପରିଚିତ କିଏ? ଲାଲା ଲଜପତ ରାୟ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ସ୍ୱରାଜ କଥା ଆଇଏନ୍ସିର କେଉଁ ଅଧିବେଶନରେ କୁହାଯାଇଥିଲା? କୁହନ୍ତୁ, ପୂର୍ଣ୍ଣ ସ୍ୱରାଜ କଥା ଆମର ଆଇଏନ୍ସିର କେଉଁ ଅଧିବେଶନରେ କୁହାଯାଇଥିଲା? ଆମେ କହିବା ଲାହୋର ଅଧିବେଶନରେ। 1929 ଲାହୋର ଅଧିବେଶନରେ ସଭାପତିତ୍ୱ କରିଥିଲେ ଜବାହରଲାଲ ନେହେରୁ। ସେ କହିଥିଲେ ପୂର୍ଣ୍ଣ ସ୍ୱରାଜ କଥା ବା ଆମେ କହିବା ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଆମେ କହିବା କ'ଣ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସେଲ୍ଫ ରୁଲ୍ ମଧ୍ୟ କହିପାରିବା ସ୍ୱରାଜର ମିନ୍ସ। ତାପରେ 1930 ଜାନୁଆରୀ 26ରେ କ'ଣ ହେଇଥିଲା? ଆମର ଯେଉଁ ଜବାହରଲାଲ ନେହେରୁ ରାବି ନଦୀ କୂଳେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସେଇଠି ଆମର ତା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଇଥିଲା। ସେଥିପାଇଁ ଆମେ ଜାନୁଆରୀ 26ରେ କ'ଣ କରିଥାଉ? ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିଥାଉ। ଆମର ନାଗପୁରରେ କ'ଣ ହେଇଥିଲା? ନାଗପୁର ସେସନରେ ଅସହଯୋଗ ଆନ୍ଦୋଳନ ହୋଇଥିଲା 1920ରେ। ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗ ବିଭାଜନ କେବେ ହୋଇଥିଲା କୁହନ୍ତୁ? ବଙ୍ଗ ବିଭାଜନ, ପାର୍ଟିସନ୍ ଅଫ୍ ବେଙ୍ଗଲ, ଏଇଟା ଆମର କେବେ ହୋଇଥିଲା କୁହନ୍ତୁ? ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ ଯାହାକୁ ଆମେ କହିଥାଉ, କେବେ? ଆମର 1905ରେ, ମନେ ରଖିବେ। ଲର୍ଡ଼ କର୍ଜନ ଥିଲେ ସେ ସମୟରେ ଭାରତର ଗଭର୍ଣ୍ଣର। ତ ଆମର ହେଇଥିଲା 1905। ଡେଟ୍ ଯଦି ପଚାରିବ, ଅକ୍ଟୋବର 16, ମନେ ରଖିବେ। ଆଉ 1906ରେ ଆମର କ'ଣ ହେଇଥିଲା? ସେଇ 1905ରେ ମଧ୍ୟ ବଙ୍ଗ ବିଭାଜନକୁ ବିରୋଧ କରି ଗୋଟେ ଆନ୍ଦୋଳନ ନେଇଥିଲା, ସ୍ୱଦେଶୀ ଆନ୍ଦୋଳନ, ମନେ ରଖିବେ। ଏବଂ 1906ରେ ହେଇଥିଲା ଆମର କ'ଣ? ମୁସଲିମ ଲିଗ୍। ମୁସଲିମ ଲିଗ୍ ପ୍ରତିଷ୍ଠା ଆମର 1906ରେ ହୋଇଥିଲା, ଯାହାର ଫାଉଣ୍ଡର ଥିଲେ ସଲିମୁଲ୍ଲା ଖାନ ଏବଂ ଆମର ପ୍ରେସିଡେଣ୍ଟ ଥିଲେ କିଏ? ଆଗା ଖାନ ଥିଲେ ପ୍ରେସିଡେଣ୍ଟ। କିନ୍ତୁ ଆମର ଏଇଟା କେଉଁଠି ହେଇଥିଲା? ଢାକାଠାରେ ହେଇଥିଲା, ମନେ ରଖିବେ। 1907ରେ ଆମର କ'ଣ ହେଇଥିଲା? ଆମର INC split ହେଇଯାଇଥିଲା। 1909ରେ ଆମର କମ୍ୟୁନାଲ ଭୋଟିଂ ସିଷ୍ଟମ ହୋଇଥିଲା। କାହା ଦ୍ୱାରା? ମର୍ଲେ ମିଣ୍ଟୋଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, କ୍ରିପସ୍ ମିଶନ କେବେ ଗଠନ କରାଯାଇଥିଲା କୁହନ୍ତୁ? କ୍ରିପସ୍ ମିଶନ କେବେ ଗଠନ କରାଯାଇଥିଲା? କେବେ? ଆମର 1942 ମସିହାରେ ଆମର କ୍ରିପସ୍ ମିଶନ ଗଠନ କରାଯାଇଥିଲା। 1945ରେ ଆମର କ'ଣ? 1939ରୁ 45 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, Swaraj is my birthright, ଏଇଟା ଆମର କିଏ କହିଥିଲେ କୁହନ୍ତୁ? କିଏ କହିଥିଲେ ସ୍ୱରାଜ ହେଉଛି ଆମର ଜନ୍ମଗତ ଅଧିକାର? କିଏ କହିଥିଲେ? କିଏ? ଆମର ବାଲ ଗଙ୍ଗାଧର ତିଲକ। କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birthright." ଆମର ଯେଉଁ ସରୋଜିନୀ ନାଇଡୁ, କ'ଣ ପାଇଁ ତାଙ୍କୁ କେଉଁ ଟାଇଟେଲ ମିଳିଛି ନା ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ମନେ ରଖିବେ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଅଛନ୍ତି ସରୋଜିନୀ ନାଇଡୁ। ତାପରେ ଆମେ ଯଦି ଦେଖିବା, ଦେଶବନ୍ଧୁ ଭାବରେ କିଏ ପରିଚିତ? ଚିତ୍ତରଞ୍ଜନ ଦାସ ହେଉଛନ୍ତି ଦେଶବନ୍ଧୁ ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଇଏନ୍ସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା କୁହନ୍ତୁ? ଏଇଟା ଆଇଏନ୍ସି ନୁହଁ, ଆମେ କହିବା INA। INA ଯାହା କହିଥାଉ ଆମେ କ'ଣ? Indian national army. ଆଇଏନ୍ଏର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା କୁହନ୍ତୁ? ଯାହାର ଫାଉଣ୍ଡର କିଏ? INA ଆମର କିଏ ପ୍ରତିଷ୍ଠା କରିଥିଲେ? ମୋହନ ସିଂ। କିଏ? ମୋହନ ସିଂ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ନେତୃତ୍ୱ ନେଇଥିଲେ ରାସବିହାରୀ ବୋଷ। ତାପରେ ତାଙ୍କ ପରେ ଆମର ଉଣେଇଶହ ଇଏ କରିଥିଲେ କେବେ? ଆମର ଯେଉଁ କହିବା ଆମର ମୋହନ ସିଂ, ଇଏ ଆମର କରିଥିଲେ 1942। ତାପରେ ଆମର କରିଥିଲେ 1943ରେ ନେତୃତ୍ୱ ନେଇଥିଲେ କିଏ? ଆମର ସୁଭାଷ ଚନ୍ଦ୍ର ବୋଷ। ଆର ହେଡ଼କ୍ୱାର୍ଟର ରହୁଛି କେଉଁଠି? ସିଙ୍ଗାପୁର ଠାରେ, ମନେ ରଖିବେ, ସିଙ୍ଗାପୁର ଠାରେ। ଏବଂ ଆମର 1939ରେ ସୁଭାଷ ଚନ୍ଦ୍ର ବୋଷ ଆଉ କ'ଣ କରିଥିଲେ? ଫରୱାର୍ଡ ବ୍ଲକ ବୋଲି ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିମଳା କନଫରେନ୍ସ କେବେ ହୋଇଥିଲା କୁହନ୍ତୁ? ସିମଳା କନଫରେନ୍ସ ଆମର କେବେ ହୋଇଥିଲା? ସିମଳା କନଫରେନ୍ସ କେବେ? ଆମର 1945ରେ, ମନେ ରଖିବେ। 1945ରେ ଆମର ଦ୍ୱିତୀୟ ୱାର୍ଲଡ ୱାର୍ ସମାପ୍ତ ହୋଇଥିଲା। ଆମର ସିମଳା କନଫରେନ୍ସ ମଧ୍ୟ ହୋଇଥିଲା ଲର୍ଡ଼ ୱାଭେଲଙ୍କ ଦ୍ୱାରା, ଲର୍ଡ଼ ୱାଭେଲଙ୍କ ଦ୍ୱାରା, ମନେ ରଖିବେ, ଯାହାକୁ ଆମେ କହିଥାଉ ସିମଳା ଚୁକ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆମେ ଯଦି ପଚାରିବା ଆମର ଶହୀଦ ଯେଉଁ ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା, ହ୍ୟାଙ୍ଗ କେବେ ସେ ହେଇଥିଲେ ନା 1931 ମାର୍ଚ୍ଚ 23ରେ, ମନେ ରଖିବେ, 1931 ମାର୍ଚ୍ଚ 23ରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ଥିଲେ କୁହନ୍ତୁ? କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ଆମର ହେଇଥିଲା? 1946ରେ। ତାର କିଏ ଆମର ସଦସ୍ୟ ଥିଲେ କୁହନ୍ତୁ? ପେଥିକ୍ ଲରେନ୍ସ, CV Alexander, Stafford Cripps ନା ଆମର ଆଉ ଗୋଟେ ଅପସନ୍ କ'ଣ? ଉପରୋକ୍ତ ସମସ୍ତ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? କେଉଁଟା ଆମର ହେଇଯିବ? ଉପରୋକ୍ତ ସମସ୍ତ। ଏ ତିନି ଜଣ ଯାକ ଆମର କ'ଣ ଥିଲେ?
ଏହାର ସଦସ୍ୟ ଥିଲେ, ଯେଉଁଟା 1946ରେ ଆସିଥିଲା। ସେଥିରେ ଆମର ଚେୟାରମ୍ୟାନ୍ କିଏ ଥିଲେ କୁହନ୍ତୁ? ଚେୟାରମ୍ୟାନ୍ ଏହାର କିଏ ଥିଲେ? କିଏ? ପେଥିକ୍ ଲରେନ୍ସ ଆମର ଥିଲେ ଏହାର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା କୁହନ୍ତୁ? ଓଡ଼ିଶାର କେଉଁଠାରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? କେଉଁଠି? ଆମେ କହିବା ଆମର ଯେଉଁ ଇଞ୍ଚୁଡ଼ି ରହିଲା, ଇଞ୍ଚୁଡ଼ି ଠାରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଇଞ୍ଚୁଡ଼ିଟା ଆମର କେଉଁଠି? ଆମର ବାଲେଶ୍ୱର। ମନେ ରଖିବେ, ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା ଓଡ଼ିଶାରେ। ସେ କେବେ ହେଇଥିଲା? ଆମେ ଯଦି କହିବା 1930 ମାର୍ଚ୍ଚ 16ରେ, 1930 ମାର୍ଚ୍ଚ 16ରେ ହେଇଥିଲା। ସେଇଟା ହେଇଥିଲା ଆମର କେତେ? ମାର୍ଚ୍ଚ 12ରେ, ଦାଣ୍ଡି ଠାରୁ ଯେଉଁ ଆମର ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ। ଏପ୍ରିଲ 6ରେ ସେଇଟା ଆମର ଭଙ୍ଗ କରାଯାଇଥିଲା। ଏଇଟା ଆମର ହେଇଥିଲା ମାର୍ଚ୍ଚ 16ରେ, ଇଞ୍ଚୁଡ଼ିରେ ପହଞ୍ଚିଲେ କେତେ? ଏପ୍ରିଲ 12ରେ। ମନେ ରଖିବେ, ଏପ୍ରିଲ 12ରେ, ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। କିଏ ଆମର କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ମନେ ରଖିବେ। ବାସୁଦେବପୁର ଆମର ଜାଣିଛେ, ଇରମ ଗୁଳିକାଣ୍ଡ ଭଦ୍ରକର ବାସୁଦେବପୁର ଠାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଙ୍ଗଳ ପାଣ୍ଡେ ଆମର କେବେ ଫାଶୀ ପାଇଥିଲେ? ମଙ୍ଗଳ ପାଣ୍ଡେ ଆମର କେବେ ଫାଶୀ ପାଇଥିଲେ? ଏଇଟା ଆମର ବୋଧେ ଶେଷ କ୍ୱେଶ୍ଚିନ୍ ରହିଛି। ତ ଏହାର ଆନ୍ସର ଆପଣମାନେ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମଙ୍ଗଳ ପାଣ୍ଡେ ଆମର କେବେ ଫାଶୀ ପାଇଥିଲେ? 1857 ଏପ୍ରିଲ 6, 1857 ଏପ୍ରିଲ 7, 1857 ଏପ୍ରିଲ 8, 1857 ଏପ୍ରିଲ 9। ମିରଟ ଠାରୁ ଆମର କ'ଣ ହେଇଥିଲା? ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ସେହି ସମୟରେ ଆମର ଯେଉଁ ଏନଫିଲ୍ଡ ବନ୍ଧୁକର ଯେଉଁ ଗୋଟେ ଘୁଷୁରୀ ଚମଡ଼ା ଟାଇପ୍ର ତାକୁ କାମୁଡ଼ିକି ଚଳାଇବାକୁ ପଡ଼ୁଥିଲା। ସେଥିପାଇଁ ସେ ଆମର କ'ଣ କରିଥିଲେ? ଆକ୍ରମଣ କରିଥିଲେ ତାଙ୍କର ସିପାହୀମାନଙ୍କୁ। 34th ରେଜିମେଣ୍ଟର ଥିଲେ ମଙ୍ଗଳ ପାଣ୍ଡେ। ତ କେବେ ଫାଶୀ ପାଇଥିଲେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ କେମିତି ଲାଗିଲା, କ୍ଲାସ୍ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ଆପଣଙ୍କର ସିଟି ଏକ୍ଜାମ୍ ଆପ୍ଲାଏ କରିବେ, ଆମର ପ୍ରାୟତଃ ଜୁଲାଇରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ, ଅଲରେଡ଼ି ଆମର କୁହାଯାଇଛି। ତ ସେଇ ହିସାବରେ ପ୍ରିପାରେସନ୍ ଜାରି ରଖନ୍ତୁ, ମୋଟିଭେସନ୍ କମାନ୍ତୁ ନାହିଁ। ଏବେଠୁ କ୍ଲାସ୍ କଲେ ଆପଣଙ୍କର ସିଓର ସଟ୍ ସିଲେକ୍ସନ୍ ହୋଇଯିବ। ଫଲୋ କରିବାକୁ ଯାହା କୁହାହେଉଛି କରନ୍ତୁ। 207 ଟଙ୍କା ନେଇକି ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ, ଯାହାଦ୍ୱାରା ଆମର ଆପ୍ଲିକେସନରେ ଆପଣମାନେ syllabus wise theory class, MCQ class କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରିବେ। ତ ଏଗୁଡ଼ିକ ସବୁ ଆପଣମାନେ ପାଇପାରିବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର ବେନ ୟୁଟ୍ୟୁବ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କ୍ଲାସ୍ କରିପାରିବେ। ଏତିକି ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ, ଆପଣଙ୍କୁ କେହି ରୋକିପାରିବେ ନାହିଁ। ଯଦି ଫଲୋ ନ କରିବେ, ସିଲେକ୍ସନ୍ ନହେଲେ ଆପଣମାନେ ଆଉ କହିବେନି। ଏତିକି ଫଲୋ କରନ୍ତୁ, ସବସ୍କ୍ରିପସନ୍ ନିଅନ୍ତୁ, ଆପ୍ଲିକେସନରେ ଯାହା କୁହାହେଲା ସେଗୁଡ଼ିକ କରନ୍ତୁ, ୟୁଟ୍ୟୁବରେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲର କ୍ଲାସ୍ କରନ୍ତୁ, ସିଲେକ୍ସନରୁ କେହି କାଟିପାରିବେ ଆପଣଙ୍କୁ ନାହିଁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମନେକି ଜଏନ୍ ହେବେ। ଆମର ଦୁଇଟା ମାଷ୍ଟର ବେନ IQ Telegram channel, Sushant tutorial YouTube Telegram channel. ସେଥିରେ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ପାଇପାରିବେ ଏକ୍ଜାମ୍ ରିଲେଟେଡ଼୍। ତା ସହିତ ଆମର କୁଇଜ୍ ମଧ୍ୟ ହେଉଛି ଇଭିନିଂରେ, ଆପଣମାନେ ଜଏନ୍ ହେଇଯିବେ। ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କୁଇଜ୍ ହେଉଛି, ତ ଆପଣମାନେ ଯାଇକି ଜଏନ୍ ହେଇଯିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।